ଆଉ କିଛି ସମୟ ପରେ ବିଧାନସଭାରେ ଆସିବ ପୂର୍ଣ୍ଣାଙ୍ଗ ବଜେଟ୍। ଉପସ୍ଥାପନ କରିବେ ଅର୍ଥମନ୍ତ୍ରୀ ନିରଞ୍ଜନ ପୂଜାରୀ। ସେପଟେ ବଜେଟ୍ ଅଧିବେଶନର ପ୍ରଥମ ଦିନରେ ନୁପୁର ଶର୍ମା ପ୍ରସଙ୍ଗରେ ଦୁଇ ବିରୋଧୀ ଦଳ ମୁହାଁମୁହିଁ। ବଢୁଛି କରୋନା କେସ୍, ବଢିଲା କଟକଣା। ଭୁବନେଶ୍ୱର ପରେ କଟକ ସହରର ସର୍ବସାଧାରଣ ସ୍ଥାନରେ ମାସ୍କ ପିନ୍ଧିବା ବାଧ୍ୟତାମୂଳକ। ସବୁ ଅଫିସରେ କୋଭିଡ ଗାଇଡଲାଇନର ପାଳନ ନେଇ ନିର୍ଦ୍ଦେଶ। ପବ୍ଲିକ ପ୍ଲେସରେ ଛେପ ପକାଇବା ମନା, ଖିଲାପ କଲେ କାର୍ଯ୍ୟାନୁଷ୍ଠାନ। 48 ଘଣ୍ଟାରେ ଲଘୁଚାପ, ରାଜ୍ୟରେ ବଢିବ ବର୍ଷା ପରିମାଣ। 4ରୁ 5 ଦିନ ଯାଏ କିଛି ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ସମ୍ଭାବନା। ଆସନ୍ତାକାଲି ପାଇଁ 8 ଜିଲ୍ଲାକୁ ଅରେଞ୍ଜ ଓ 14 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି। ସାରା ଦେଶକୁ ଛୁଇଁଲା ମୌସୁମୀ ବାୟୁ। ଆଡ଼ପ ମଣ୍ଡପ ବିଜେ କରିବେ ଚତୁର୍ଦ୍ଧା ମୂର୍ତ୍ତି। ରଥ ଉପରେ ଶ୍ରୀଜୀଉଙ୍କୁ ଦର୍ଶନ କରୁଛନ୍ତି ଶ୍ରଦ୍ଧାଳୁ। ଶରଧା ବାଲିରେ ପ୍ରବଳ ଗହଳି। ସେପଟେ ଶ୍ରୀଗୁଣ୍ଡିଚା ମନ୍ଦିର ରୋଷ ଘରେ 20ଟି ଚୁଲି ଥିବା ସୂଚନା। ଅବଶିଷ୍ଟ ଶତାଧିକ ଚୁଲି ସୁରକ୍ଷିତ। ଏବଂ ପନ୍ତଙ୍କ ପରେ ଇଂଲଣ୍ଡ ବିପକ୍ଷ ପଞ୍ଚମ ଟେଷ୍ଟରେ ଜାଡେଜା ପିଟିଲେ ଶତକ। 104 ରନ୍ କରି ଆଉଟ୍। ଭାରତର ସ୍କୋର ଟପିଲା 400। ଷଷ୍ଠ ୱିକେଟରେ ପନ୍ତ ଜାଡେଜା ଯୋଡ଼ି ସଂଗ୍ରହ କରିଥିଲେ 222 ରନ୍।